ସାକିୟା ପରବିନ୍ ଗୁଟେ ଗରିବ ଘରର ଟୁକେଲ, କାଣା କରବେ କାଣା ନି କରବେ କହିକିରି ଚିନ୍ତାରେ ପଡ଼ି ଯାଇଥିଲେ। କିନ୍ତୁ ତାଙ୍କର ଅଜା, ତାଙ୍କର ମା ତାଙ୍କୁ ସପୋର୍ଟ କରବାର ଦ୍ୱାରା ସେ ଆଜି କରାଟେ ଲୋକକୁ ଶିଖଉଛନ୍ ଆଉ ସେମାନେ ନ୍ୟାସନାଲ ଷ୍ଟେଟ୍ ଖେଲି ସାରବାର ପରେ ନିଜେ ନିର୍ଭରଶୀଳ ହେଇପାରିଛନ୍। ତ ଆସୁନ୍ ଜାନ୍ମା ସାକିୟା କାଣା କହୁଛନ୍ ଇ ବାବଦରେ, କେନ୍ତା କରିକିରି ସେମାନେ ଆରମ୍ଭ କରିଥିଲେ ତାଙ୍କର ଜର୍ଣ୍ଣି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଇଟା ମୁଇଁ ଷ୍ଟେଟ୍ ବି ଖେଲି ସାରିଲିନ ଭୁବନେଶ୍ୱରରେ, ଆର୍ ବାହାରୁ ବି ନ୍ୟାସନାଲ୍ ଖେଲି ସାରିଲିନ ଚାରିଥର କି ପାଞ୍ଚ ଥର। ଆଉ ଷ୍ଟେଟ୍ର ମୁଇଁ ବହୁତ ଗୁଡ଼ାକ ମେଡ଼ାଲ୍ ଜିତିଛି, ଯେ ଯେଉଁଟା ଗୋଲ୍ଡ ମେଡ଼ାଲ୍, ସିଲଭର, ବ୍ରୋଞ୍ଜ ଯେଉଁଟା ବି ହଉ। ଆଉ ସିଲେକ୍ସନ୍ ହେଇକି ମୋର ଷ୍ଟେଟ୍ ମୁଁ ଭୁବନେଶ୍ୱର ବି ଯାଇଛି ଆଉ ନ୍ୟୁ ଦିଲ୍ଲୀ ହେଠି ସିଲେକ୍ସନ୍ କରିକି ଗୋଲ୍ଡ ମେଡ଼ାଲ୍ ବି ଆସିଛି ମୋର। ଫାଇଟିଂ କାଟା ଆମର ଯେଉଁଟା ହୁଏ, ଯେନ୍ଟା ବି ଆମର ହଉଛେ ଷ୍ଟେଟ୍, ଆମର ଭୁବନେଶ୍ୱରରେ ହୁଏ ଷ୍ଟେଟ୍, ସେଠି ମୁଇଁ ଷ୍ଟେଟ୍ ଇଏ କରାଟେ କାଟା ସେଠି ଗୋଲ୍ଡ ମେଡ଼ାଲ୍ ପାଇକରି ସେଟା ସିଲେକ୍ସନ୍ ହେଇଥିଲା ମୋର୍। ଆଉ ସେଠି ଭୁବନେଶ୍ୱରରେ 15 ଦିନ ଟ୍ରେନିଂ କରିକିନା ସେଟା ମୁଁ ନ୍ୟୁ ଦିଲ୍ଲୀ ନ୍ୟାସନାଲ୍ ଖେଳିବାକୁ ଯାଇଥିଲି। ଛୁଆ ବେଲୁ ମୋ ବାପା ମାଆର ଡିଭୋର୍ସ ହେଇଯାଇଥିଲା। ତାର୍ ବାଦ ମୋର୍ ଯେନ୍ ଅଜାଟା ଥିଲେ, ସେ ମୋତେ ପଢ଼ାଲେ, ଲେଖାଲେ, ସବୁ ଜିନିଷଟା କଲେ। ଆଉ ସେ ହିଁ ମୋତେ ମାନେ ଏତ୍କି ଆଗକେ ପଢ଼ାଲେ, କରାଟେ କରାଲେ, ସବୁ ମୋର୍ ଯେତେ ବି ଅଛେ, ମୁଇଁ ଜାଣା ବି ଅଛେ ଆଜ୍ ଯାକର ମୋର୍ ଯେତେ ଗୁରୁ ଅଛନ୍, ଆମର୍ କରାଟେ କ୍ଲାସ୍ର ଗଣେଶ ସାର୍, ମୋର୍ ଅଜା, ମୋର୍ ମା। ମୋର୍ ତ ବାପା ନି ଥିଲେ ବେଲେ ମୁଇଁ ମୋର୍ ଫ୍ୟାମିଲି ବି ସପୋର୍ଟ ନି କରି। ମୋର୍ ଯେହେତୁ ମା ଆଉ ମୋର୍ ଅଜା ବେଶୀ ସପୋର୍ଟ କଲେ, ସେଥିପାଇଁ ମୁଇଁ ଆଜି ଏଇ ଜାଗାରେ ଅଛି। ମୋର୍ ମ୍ୟାଡ଼ାମ୍ ବହୁତ ଷ୍ଟ୍ରଗଲ୍ କଲି ମୁଁ। ମୂଲୁ ମୋର୍ ଟୋଟାଲି ଇଣ୍ଟରେଷ୍ଟ ନି ଥିଲା କରାଟେ ଥି, ଯେହେତୁ ମୁଇଁ ମାନେ ଛୋଟ ବେଲୁ କରୁଥିଲି, ମୋର୍ ଅଜା ପଠଉଥିଲେ ପଠାବାଟା, ବାକି ମୋତେ କିଛି ବି ଇଣ୍ଟରେଷ୍ଟ ନି ଥିଲା ନା, ମୁଇଁ ନି ଜାନୁଥିଲି କି କରାଟେ କାଣା ହେସି କହିକିନା। ତାର୍ ବାଦ ଧୀରେ ଧୀରେ ମୋତେ ସାର୍ ଟ୍ରେନ୍ କଲେ। ଫେର୍ ମୁଇଁ ଦେଖିଲି କି ନି ଛୁଆମାନେ ଏନ୍ତା ଯିସନ୍, ଖେଲସନ୍, ବାହାରୁ କିଛି କରିକିନା ଆଏସନ୍ ମେଡ଼େଲ୍, ସେଟା ମୋତେ ଦେଖିକି ବହୁତ ଖୁସ୍ ଲାଗଲା। ଆଉ ମୁଇଁ ବି ମାନେ ଏନ୍ତା କରବି କହିକିନା ମୁଇଁ ବି ବହୁତ ଚାହିଁଲି ଆଉ ଏତ୍କି ମେହନତ କଲି, ଏତ୍କି ମେହନତ କଲି ଯେ ମୁଇଁ ଷ୍ଟେଟ୍ ଗଲି, ମୁଇଁ କରିକିନା ଏଇଟା ଜିନିଷ୍ ଦେଖାବି କହିକିନା ମୁଇଁ ଷ୍ଟେଟ୍ ଗଲି, ସେନେ ସିଲେକ୍ସନ୍ ହେଲା, ମୁଁ ସେନୁ ମେଡ଼େଲ୍ ଆଣିଲି ଗୁଟେ। ଫେର୍ ମୁଇଁ କହିଲି କି ନି, ଇଟା କିଛି ନୁହେଁ, ଷ୍ଟେଟ୍ ଖେଲବାଟା ବହୁତ ବଡ଼ ଜିନିଷ୍ ନୁହେଁ ଆଜି ଡେଟ୍ ଥି। କିନ୍ତୁ ମୁଇଁ ଷ୍ଟେଟ୍ ଗଲି, ତାର୍ ବାଦ ହେନେ ମୋର୍ ଫେର୍ ସିଲେକ୍ସନ୍ ହେଲା, ଫେର୍ ମୁଇଁ ଭୁବନେଶ୍ୱର ଗଲି, ହେନେ ଫେର୍ ନ୍ୟାସନାଲ୍ର ମେଡ଼େଲ୍ ପାଇଲି। ବହୁତ ମାନେ ଏଇଟା ବହୁତ କଠିନ ଥିଲା ମୋର୍ ଲାଗି, ମୋର୍ ଲାଇଫ୍ରେ। କାଣା ଅଛେ କରାଟେ ଥି, କାଣା କର୍ବା, ସେ ତ ଘରେ ରହେବା, ରାନ୍ଧବା ବୁଢ଼ବା, ସେ କାଣା କର୍ବା କରିକିନା। ସେତ୍କି ବେଲେ ସେମାନେ କହୁଥିଲେ, ଯେତ୍କି ବେଲେ ମୁଇଁ ମେଡ଼େଲ୍ ଆଣିଲି, ସେମାନକେ ବି ମୁଇଁ ଦେଖେଇଦେଲି କି ଇଟା ହେସି କରାଟେ, ଆଉ ଦେଖ କେନ୍ତା ମାନେ ମୁଇଁ ମେଡ଼େଲ୍ ଆନିକିନା ଆଇଛେ, ଆଉ କାଣା କରିପାରବି। ହେଲେ ମୁଇଁ ଚାହୁଁଛେ ମୁଇଁ କିଛି କରବି, କେହି ତ ନି ଦେଖନ୍ ମୋର୍ ମାକେ, ଇଭେନ୍ ଏଖେନ୍ ବି କେହି ନି ଦେଖବାର୍। ମୁଇଁ ନିଜର କରାଟେ କ୍ଲାସ୍ କରୁଛେଁ ନିଜେ ମୋର୍, ଇଭେନ୍ ମୁଇଁ ଟ୍ରେନିଂ ଫେର୍ ଦେସି, ମୁଇଁ କରାଟେ କୋଚ୍ ଫେର୍ ମୁଇଁ ଟ୍ରେନିଂ ଦେସି, ହେନୁ ମୋର୍ ଇନକମ୍ ହେଇ ହଉଛେ, ହେଇଥି ମୋର୍ ଚଲୁଛେ ଘରଟା। ଆଉ ମାନେ କରାଟେ ଆଉ ସେଲ୍ଫ ଡିଫେନ୍ସ ଇମ୍ପୋର୍ଟାଣ୍ଟ ଜିନିଷ୍ ଆଜିର୍ ଲାଗି ଏ କି ମାନେ ଟୁକେଲ୍ ମାନେ ଇ ସବୁ ଜିନିଷ୍ ନି ଶିଖ୍ବେ ହେଲେ ନିଜକେ ପ୍ରୋଟେକ୍ଟ କରି ହିଁ ନି ପାରନ୍। ଆଜିର୍ କାଲି ଦୁନିଆ ଥି ରେପ୍ ହଉଛେ, ସୁସାଇଡ୍ ହଉଛେ, ଇ ସବୁ ଲାଗି କାଏଁ ରିଜନ୍ କାଣା ଅଛେ ଆମେ ଜାନି ନି ପାରବାର୍। କିନ୍ତୁ ଘରେ ରହିଲେ କିଛି କାମ ନି। ଆମେ ଯେତ୍କି ବେଲେ ବାହାରମୁ, ମାନେ କିଏ ଗୁଣ୍ଡା ଆମକେ ଯଦି ଲାଗଲା କି ଛେଲା ଭାଗଲା କି ଚୋରି ହଉଛେ, ଯେତ୍କି ପ୍ରକାରର ଜିନିଷ୍ କ୍ରାଇମ୍ ଗୁଡ଼ାକ ହଉଛେ, ଆମେ ଯଦି ଟୁକେଲ୍ ମାନେ ଟ୍ରେନ୍ ନି ହେଇଥିମା, କିଛି ଜିନିଷ୍ ଜାନ୍ମା ନି କି କିଛି ନି ବେଲେ ଆମକେ ତ ଲୋକମାନେ ହେନ୍ତେ ହିଁ ଇଏ କରିବେ।
ବାହାରର ଲୋକ କେତନିଟେ କଥା କହିଲେ କି ତୁଇ ଗୋଟେ ଟୁକେଲ ଆଉ କାଁ ହେଲା ଯେ ତୁଇ ଜିମ୍ ଶିଖବୁ, ତାରପରେ କାଁ ହେଲା ଯେ ତୁଇ ମାର୍ଶାଲ ଆର୍ଟ ଶିଖବୁ, କାଁ ହେଲା ଯେ ବାହାରକେ ଯିବୁ କହିକିରି ତାଙ୍କର ଉପରେ ବହୁତଟେ ପ୍ରେସର ଥିଲା। କିନ୍ତୁ ସେ ଗୋଡ଼ ମଢ଼େଇକିରି ଆଜକା ନ୍ୟାସନାଲ ଖେଲିକିରି ସେ ଗୋଲ୍ଡ ମେଡାଲ ଆଣିପାରିଲେ ଆଉ ସେ ହଉଛନ୍ ସୁନ୍ଦରଗଡ଼ର ଟୁକେଲ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।